ଜନ୍ମାଷ୍ଟମୀରେ ସାରଥୀଙ୍କ ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା। ଆତ୍ମଘୋଷିତ ଭଗବାନ ସାରଥୀ ବାବାଙ୍କ ଫଟୋକୁ ପୂଜା କଲେ ଅନୁଗାମୀ। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ବିବାଦ ପରଠାରୁ ବନ୍ଦ ହୋଇଥିଲା ଆଶ୍ରମ। ଏମ୍ସରେ ଅଘଟଣ, ଚିକିତ୍ସା ହେଉଥିବା ରୋଗୀଙ୍କ ଆତ୍ମହତ୍ୟା। 5 ମହଲା ବିଶିଷ୍ଟ ଛାତରୁ ଡେଇଁ ରୋଗୀଙ୍କ ମୃତ୍ୟୁ। ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ହେଉଥିଲେ ଚିକିତ୍ସିତ। ଘର ମିଳିନଥିବାରୁ ଫେଲ୍ ମାରିଲା ସରକାରଙ୍କର ଜିରୋ କାଜୁଆଲିଟି ମିଶନ। କାନ୍ଥ ପଡ଼ି ବିଭିନ୍ନ ସ୍ଥାନରେ 4 ଜଣଙ୍କ ମୃତ୍ୟୁ। ମୟୂରଭଞ୍ଜ ରାଇରଙ୍ଗପୁରରେ ଗଲା ଦୁଇ ଭଉଣୀଙ୍କ ଜୀବନ। ବସ୍ତା, କେନ୍ଦୁଝର, ଜୟପୁରରେ ଜଣେ ଲେଖାଏଁ ମୃତ୍ୟୁ। ବିଜେଡି ବିଜେପି ଦୋଷ ଠେଲାଠେଲି। ବର୍ଷା ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସିଙ୍କ ସୂଚନା। ମୟୂରଭଞ୍ଜ ଜିଲ୍ଲାରେ ହୋଇଛି ସର୍ବାଧିକ ବର୍ଷା। 37ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ମହାନଦୀରେ କମୁଛି ଜଳସ୍ତର। ବର୍ଷା ଛାଡ଼ିଛି, ହେଲେ ସୁବର୍ଣ୍ଣରେଖା ଆଣିପାରେ ବିପଦ। ସାମ୍ନାକୁ ଆସିଲା ବନ୍ୟା ବିପନ୍ନଙ୍କ ଦୁଃଖ କାହାଣୀ। ମିଳୁନି ରନ୍ଧା ଖାଦ୍ୟ, ସରକାରୀ ସାହାଯ୍ୟ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତିର୍ତ୍ତୋଲ ସରପଞ୍ଚ ରଖିଲେ ଯୁକ୍ତି। କହିଲେ, ଲୋକଙ୍କୁ ଯୋଗାଇ ଦିଆଯାଉଛି ସୁବିଧା। ସରପଞ୍ଚଙ୍କ କଥାରେ ଘେରିଲେ ବନ୍ୟା ପୀଡ଼ିତ। ଅନୁଗୁଳରେ ବନ୍ୟା ପାଣିରେ 2 କିଲୋମିଟର ଭାସିଗଲେ ଯୁବକ। ଉଦ୍ଧାର କଲେ ଗ୍ରାମବାସୀ। ଆଖିରୁ ଠିକ୍ରେ ଦେଖାଯାଉନଥିବାରୁ ନାଳରେ ଭାସି ଯାଇଥିଲେ ଯୁବକ। ସେପଟେ ସମଲ ବ୍ୟାରେଜରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗେଟ୍ ବନ୍ଦ ପରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ହସ୍ପିଟାଲରେ ଭର୍ତ୍ତି। ଏବଂ ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ। ପ୍ରଶ୍ନପତ୍ର ତ୍ରୁଟି ପାଇଁ ବାତିଲ ହେଲା ପରୀକ୍ଷା। ବିଭିନ୍ନ ପରୀକ୍ଷା କେନ୍ଦ୍ରରୁ ଆସିଲା ଉତ୍ତେଜନାର ଦୃଶ୍ୟ। ନିରାଶ ହେଲେ ପରୀକ୍ଷାର୍ଥୀ।